ଅଯୋଧ୍ୟାରେ ଯୋଡ଼ି ହେଲା ନୂଆ ଇତିହାସ। ରାମ ମନ୍ଦିରର ଭୂମି ପୂଜା କଲେ ମୋଦି। ସ୍ୱତନ୍ତ୍ର ରୂପା ଇଟାରେ ଶିଳାନ୍ୟାସ ସମ୍ପନ୍ନ। ସ୍ୱତନ୍ତ୍ର ଡାକ ଟିକେଟ ଉନ୍ମୋଚନ। ସାରା ଦେଶରେ ହୋମଯଜ୍ଞ, ଦୀପଦାନ। ବଲିଉଡ ଷ୍ଟାର ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଲାଗି କେନ୍ଦ୍ର ରାଜି। ସୁପ୍ରିମକୋର୍ଟଙ୍କୁ ସଲିସିଟର ଜେନେରାଲଙ୍କ ସୂଚନା। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କର ଆବେଦନ ସର୍ବୋଚ୍ଚ ଅଦାଲତରେ ଖାରଜ। ଜମ୍ମୁ କାଶ୍ମୀରରେ ଧାରା 370କୁ ଉଚ୍ଛେଦକୁ ପୁରିଲା ବର୍ଷେ। 2019 ଅଗଷ୍ଟ 5ରେ 370 ହଟିବା ନେଇ ଘୋଷଣା କରିଥିଲେ ଶାହା। ବର୍ଷେ ଭିତରେ ହୋଇଛି ବହୁ ପରିବର୍ତ୍ତନ। ହ୍ରାସ ପାଇଛି ଆତଙ୍କବାଦ ଓ ଅନୁପ୍ରବେଶ। ନିଜ ବିବାଦୀୟ ନକ୍ସାକୁ ମଞ୍ଜୁରୀ ଦେଲା ପାକିସ୍ତାନ। ନକ୍ସାରେ କାଶ୍ମୀରକୁ ନିଜର ବୋଲି ଦର୍ଶାଇଲା ପଡ଼ୋଶୀ ଦେଶ। ଲଦାଖ, ସିଆଚେନ୍ ସହ ଗୁଜରାଟର ଜୁନାଗଡ଼ ପର୍ଯ୍ୟନ୍ତ କଲା ଦାବି। ଐତିହାସିକ ଦିନ କହିଲେ ପାକ୍ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ତେଣୁ ଆକ୍ରାନ୍ତଙ୍କ ସଂଖ୍ୟା 39,000 ପାର। 24 ଯୋଡ଼ି ହେଲେ 1337 ଆକ୍ରାନ୍ତ। ଏପଟେ ସୁସ୍ଥ ହେଲେ ଆଉ 1255 କୋଭିଡ ଆକ୍ରାନ୍ତ। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ମିନିଟେ ନୀରବ ପ୍ରାର୍ଥନା କଲା ଓଡ଼ିଶା। ଡାକ୍ତର, ପାରାମେଡିକାଲ କର୍ମଚାରୀଙ୍କୁ କୃତଜ୍ଞତା। ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। 2 ମିନିଟ୍ ବନ୍ଦ ରହିଲା ଟ୍ୱିନ୍ ସିଟିର ଟ୍ରାଫିକ୍।